ନମସ୍କାର, ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ।
ଇମାମି ଡବଲ ବୁଲ୍ ସିମେଣ୍ଟ ତରଫରୁ ସେମିନାର ଅନୁଷ୍ଠିତ। ଇମାମି ଡବଲ ବୁଲ୍ ସିମେଣ୍ଟ ତରଫରୁ ଗଣ୍ଡିବେଡ଼ସ୍ଥିତ ଏସ୍ଆର୍ ଗ୍ରୁପ୍ ଫ୍ୟାକ୍ଟ୍ରି ପରିସରରେ କଣ୍ଟ୍ରାକ୍ଟର ଓ ସବ୍ ଡିଲରମାନଙ୍କ ସେମିନାର ଆୟୋଜନ କରାଯାଇଥିଲା। ଏଥିରେ ଇମାମି ସିମେଣ୍ଟର ବାଲେଶ୍ୱର ସୁପର ଶୁଭେନ୍ଦୁ ଦାସ ମଙ୍ଗରାଜ, ଟେକ୍ନିକାଲ ଇଞ୍ଜିନିୟର ପ୍ରଶାନ୍ତ ଦଳାଇ, ସେଲ୍ସ ଅଧିକାରୀ ପଙ୍କଜ ପ୍ରଧାନ ଉପସ୍ଥିତ ଥିଲେ। ଏହି ସଭାରେ ଏସ୍ଆର୍ ଗ୍ରୁପ୍ ଅଧ୍ୟକ୍ଷ ଇଞ୍ଜିନିୟର ରାଜେଶ ମହାକୁଡ଼ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିଲା ଏବଂ ସମସ୍ତ ଅଧିକାରୀମାନେ ଉପସ୍ଥିତ କଣ୍ଟ୍ରାକ୍ଟର ଓ ମିସ୍ତ୍ରୀମାନଙ୍କୁ ଇମାମି ସିମେଣ୍ଟର ମାନ୍ୟତା, ଉପକାରିତା ଓ ବିଶେଷତ୍ୱ ଉପରେ ଆଲୋଚନା କରିଥିଲେ। ଉପସ୍ଥିତ କଣ୍ଟ୍ରାକ୍ଟରମାନଙ୍କ ଆଶଙ୍କା ଦୂର କରିବା ସହିତ ଆଗାମୀ ଦିନର ଉତ୍ତମ ସେବା ପ୍ରଦାନର ପ୍ରତିଶ୍ରୁତି ଦେଇଥିଲେ। ଏଥିରେ 40 ଜଣ କଣ୍ଟ୍ରାକ୍ଟର ଉପସ୍ଥିତ ରହିଥିଲେ। ଏହି ସଭାରେ ସମସ୍ତ କଣ୍ଟ୍ରାକ୍ଟରମାନଙ୍କୁ ଉପହାର ପ୍ରଦାନ ସହିତ ଦ୍ୱିପହର ପ୍ରୀତି ଭୋଜନର ଆୟୋଜନ କରାଯାଇଥିଲା ଏବଂ ପରିଶେଷରେ ଏସ୍ଆର୍ ଗ୍ରୁପର ଅଧ୍ୟକ୍ଷ ଇଞ୍ଜିନିୟର ରାଜେଶ ମହାକୁଡ଼ ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ସହିତ ଆଗାମୀ ଦିନରେ ଜନସାଧାରଣଙ୍କୁ ଉତ୍ତମ ସେବା ପ୍ରଦାନର ପ୍ରତିଶ୍ରୁତି ଦେଇ ସଭା ଶେଷ କରିଥିଲେ। Bureau report, STV Odia news.
ଦେଖୁଥାନ୍ତୁ ଏସଟିଭି ଓଡ଼ିଆ ନ୍ୟୁଜ। ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି,